ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଖରାଦିନ ଆସିଗଲାଣି। ଖରାଦିନ ଆସିଲେ ମଧ୍ୟ ଆମମାନଙ୍କୁ ସ୍କୁଲ, କଲେଜ, ଅଫିସ୍, ଟ୍ୟୁସନ୍ ସବୁଆଡ଼େ ଯିବାକୁ ପଡ଼ିଥାଏ। ତ ଆମମାନେ ବାହାରକୁ ଗଲେ ଆମମାନଙ୍କ ମୁହଁ କଳା ପଡ଼ିଯାଏ ଏବଂ ମୁହଁରେ ଟ୍ୟାନ୍ ବସିଯାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯେଉଁଟାକି ଆପଣମାନଙ୍କର ଟ୍ୟାନ୍ ରିମୁଭ୍ କରିବାରେ ଆପଣମାନଙ୍କୁ ହେଲ୍ପ କରିବ। ହଁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଏବଂ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଆପଣମାନଙ୍କୁ ଟିପ୍ସ କହିବା ପାଇଁ ଯାଉଛି ସେଟା ଆଉ କିଛି ନୁହଁ, ସେଟା ହେଉଛି ଟମାଟୋ। ଏଇ ଟମାଟୋର ବହୁତ ସାରା ଉପକାରିତା ଗୁଣ ଅଛି। ଟମାଟୋରେ ଭାଇଟାମିନ୍ ସି ଏବଂ ପୋଟାସିୟମ୍ ଅଛି, ଯେଉଁଟାକି ଆମ ସ୍କିନ୍କୁ କ୍ଲିଅର୍ ଆଉ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ସ୍କିନ୍ର ଡଲନେସ୍କୁ ଦୂର କରି ସ୍କିନ୍ରେ ଗ୍ଲୋ ଆଣିବାରେ ମଧ୍ୟ ହେଲ୍ପ କରିଥାଏ। ଯାହାର ଅଏଲି ସ୍କିନ୍ ଅଛି, ଅଏଲିନେସ୍ ଦୂର କରିଥାଏ ଏବଂ ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏଇ ଟମାଟୋରେ ମୁଁ ଏବେ କିଛି ଚିନି ଆଡ଼୍ କରିନେବି। ଆପଣମାନେ ଦେଖିପାରୁଥିବେ, ଏଇ ଟମାଟୋରେ ମୁଁ କିଛି ଚିନି ଆଡ଼୍ କରିନେଇଛି ଏବଂ ଚିନି ଆମମାନଙ୍କର ଡେଡ୍ ସ୍କିନ୍କୁ ହଟେଇଥାଏ ଏବଂ ଆମ ପୋର୍ସକୁ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ତ ଆକୁ ଏବେ ଆମମାନେ ମୁହଁରେ ଏମିତି ଧୀରେ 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 ସ୍କ୍ରବ୍ କରିନେବା। ଆକୁ ଜୋରସେ ଆପଣ ସ୍କ୍ରବ୍ କରିବେନି। ଆର ଯେତିକି ସାରା ଉପକାରିତା ଗୁଣ ଅଛି, ସେ ଆମ ମୁହଁ ଭିତରକୁ ଆସିବ ଏବଂ ଆମମାନଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିଥାଏ, ଟ୍ୟାନ୍ ଦୂର କରିବାରେ, ଅନଇଭେନ୍ ସ୍କିନ୍ ଟୋନ୍ ଦୂର କରିବାରେ ହେଲ୍ପ କରିଥାଏ। ଟମାଟୋକୁ ଏମିତି ମୁହଁରେ ଭଲ ଭାବରେ ସ୍କ୍ରବ୍ କରି ନିଅନ୍ତୁ ଏବଂ ତାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ି ନେବେ। 15ରୁ 20 ମିନିଟ୍ ପରେ ଏଇଟା ଶୁଖି ସାରିଲା ପରେ ଆପଣମାନେ ଆକୁ ଥଣ୍ଡା ପାଣିରେ ଧୋଇ ଆସି ନେବେ। ତାପରେ ଏଇଟା ଆପଣଙ୍କ ମୁହଁରେ ଇଫେକ୍ଟ କଲା କି ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ସପ୍ତାହରେ ଆଟଲିଷ୍ଟ 2ରୁ 3 ଥର ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏଇଟା କେମିତି ଇଫେକ୍ଟ କଲା। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।